ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେଲେ ଜଗବନ୍ଧୁ ଦାସ। ସଜବାଜ ହେଲାଣି ଗଜପତି ଜିଲ୍ଲା, କାରଣ ଆଗକୁ ଅଛି ଇଲେକ୍ସନ, ଏବେଠୁ ହେଲାଣି ସିଲେକ୍ସନ। ଗଜପତି ଜିଲ୍ଲା ହେଲାଣି ଚଳଚଞ୍ଚଳ, କାରଣ ବିଜୁ ଜନତା ଦଳ ନିଜର ଦକ୍ଷତା ଦେଖାଇବା ପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗବନ୍ଧୁ ଦାସଙ୍କୁ ଗଜପତି ଜିଲ୍ଲାର ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି।
ଦେଖନ୍ତୁ, ଗଜପତି ଜିଲ୍ଲା ଗୋଟେ ଆଦର୍ଶ ଜିଲ୍ଲା ବୋଲି କହିଲେ ଭୁଲ ହେବ ନାହିଁ। ଏଇ ଜିଲ୍ଲାର କିମ୍ବଦନ୍ତୀ ଇତିହାସ ବହୁତ ବିରଳ। ଆଜି ଦେଖିବେ, ଯେଉଁମାନେ ପୂର୍ବରୁ କାମ କରିକି ଆସିଛନ୍ତି ମଧ୍ୟ ବିଜୁ ଜନତା ଦଳର, ସେମାନଙ୍କର କାମ ବି ମହାନ, କିନ୍ତୁ ସେମାନଙ୍କର ଯେଉଁ କାମ କେଉଁଠି ନା କେଉଁଠି ଯେଉଁ ବାକି ରହିଛି, ଆମର ଏବେ ନବ ନିର୍ବାଚିତ ଟିମ୍, ସେଇ ଟିମ୍ ମାନେ ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ ଏବଂ ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ଏବଂ SDC chairman ଦେଖୁଥିବେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦେଖୁଥିବେ, ଏତେ ସୁନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀ ସଜେଇ ଦେଇଛନ୍ତି ଜିଲ୍ଲାକୁ ଯେ ସମସ୍ତେ ଘରେ ଘରେ ବିକାଶର ବାର୍ତ୍ତା ଦେଇ ତାଙ୍କର ବିକାଶ କିଭଳି ଭାବେ ହେଇପାରିବ। ଆର ଉଦୟଗିରି ବ୍ଲକ କଥା କୁହନ୍ତୁ, ମୋହନା କଥା କୁହନ୍ତୁ, କାଶୀନଗର କଥା କୁହନ୍ତୁ, ଗୋସାଣୀ କଥା କୁହନ୍ତୁ କିମ୍ବା ପାରଳାଖେମୁଣ୍ଡି ଟାଉନରେ। ମୁଁ ଏବେ ଟିକେ କହୁଥିଲି, ମୋର ସାନ ଭାଇ ସିଏ ଏବେ ସଭାପତି ଥିଲା, ପୂର୍ବତନ ସଭାପତି, ଆଜି ସିଏ ଆମର ଷ୍ଟେଟ୍ ଲେବୁଲକୁ ଗଲେ। ମୋର ଭାଇ, ବଡ଼ ଭାଇ ବସନ୍ତ ଭାଇ, ସିଏ ଗଲେ ଷ୍ଟେଟ୍ ଲେବୁଲକୁ। ଗଜପତି ରାଓ ମୋର ସିଏ ସାନ ଭାଇ, ଆମର ପ୍ରେସିଡେଣ୍ଟ, ସିଏ ନାହାନ୍ତି, ତଥାପି ଏମାନଙ୍କର ଦାୟିତ୍ୱ ସମସ୍ତଙ୍କର ବଢ଼ିଯାଇଛି। ଏତେ ସୁନ୍ଦର ଗଜପତି ଜିଲ୍ଲାକୁ ସଜେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କାହାର ଆଉ କିଏ କାହାର ହାତକୁ ଆଉ ଦେଖିବାର ନାହିଁ। ସମସ୍ତଙ୍କର ମୁଁ ସଭାପତି ହିସାବରେ ମୋର କାମ କିଛି ନାହିଁ, ମୋର ଡାଇରେକ୍ସନ୍ ଗୋଟେ ମାତ୍ର ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ବିକାଶମୂଳର ଧାରାକୁ ପ୍ରତ୍ୟେକ ଗାଁ ଗାଁରେ ଆମେ ପହଞ୍ଚିବା, ଏଇଟା ହେଲା ମୋର ମୂଳ ଲକ୍ଷ୍ୟ।
ଗଜପତି ଜିଲ୍ଲାର 7 ଗୋଟି ବ୍ଲକର ବିଜୁ ଜନତା ଦଳର ପୂର୍ବତନ ସଭାପତି ଶ୍ରୀ ପ୍ରଦୀପ ନାୟକ ଏବଂ ବିଜୁ କର୍ମୀ ସବୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଇବି ବଙ୍ଗଳାଠାରେ ବିଜୁ ଜନତା ଦଳର ଗଜପତି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କୁ ଫୁଲ ଗୋଛ ଦେଇ ସ୍ୱାଗତ ଜଣାଇଥିଲେ।
ଆପଣ ଯେଉଁ ସଭାପତି ଥିଲେ, ତ ବର୍ତ୍ତମାନ ଆପଣଙ୍କୁ ଷ୍ଟେଟ୍ ଲେଭେଲରେ ସେକ୍ରେଟାରୀ ପଦବୀ ଦିଆଗଲା, ତ ଆଗାମୀ ଦିନମାନଙ୍କରେ କି ପ୍ରକାର ଆପଣମାନଙ୍କର ଦାୟିତ୍ୱ ରହିବ?
ମୁଁ ପ୍ରଥମେ ପ୍ରିୟ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର ସଂଗଠନ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଦେବି, ଆମର ଯିଏ ଅବଜର୍ଭର ଅଛନ୍ତି ଅତୁନ ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କୁ ମୋ ଉପରେ ଆସ୍ଥା ରଖି ଜିଲ୍ଲା ସ୍ତରରୁ ନେଇ ରାଜ୍ୟ ସ୍ତରର ଯେଉଁ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଆମ ବିଜୁ ଜନତା ଦଳ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବେ ଭରସା ରଖିଛନ୍ତି। ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରର କାର୍ଯ୍ୟକ୍ରମ ବହୁତ ଅଛି, ଦଳର ବହୁତ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଗୋଟିଏ ଦଳ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ନିର୍ବାଚିତ ହୁଅନ୍ତି, ତା ପରବର୍ତ୍ତୀ ନିର୍ବାଚନକୁ ଖସଡ଼ା ତିଆରି ସେଦିନଠୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଅନ୍ୟ ଦଳ ନିର୍ବାଚନ ସମୟରେ ବୁଲନ୍ତି, ଲୋକଙ୍କ ସହିତ ପାଖରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରର ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମିନିଷ୍ଟର୍ସ, MLA ସମସ୍ତଙ୍କୁ ଏମିତି ଭାବରେ ସଜେଇଥାନ୍ତି, ସମସ୍ତେ ନିଜର କାମ କରିକିରି ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ସହିତ ସବୁବେଳେ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବିଜୁ ଜନତା ଦଳର କର୍ମୀଙ୍କୁ ନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଏବଂ ଶ୍ରୀ ଶ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜା ପ୍ରତିମୂର୍ତ୍ତିକୁ ଫୁଲମାଳ ଦେଇଥିଲେ। ଆଇବି ବଙ୍ଗଳାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ କରି କେମିତି ବିଜୁ ଜନତା ଦଳ ବିଜୟୀର ପତାକା ଧରିବେ ତାକୁ ନେଇ କିଛି ଭାଷଣ ଦେଇ କିଛି ଆଲୋଚନା କରିଥିଲେ। ଏଥିରେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସହ ଯୁବ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ସାରା ରାଜ୍ୟରେ ବର୍ତ୍ତମାନ ଚଳଚଞ୍ଚଳ ପଡ଼ି ଉଠୁଛି ବିଜୁ ଜନତା ଦଳ। ବର୍ତ୍ତମାନ ଏ ପ୍ରକାର ଏକ ରାଜ୍ୟ ଅଛି ଯାହାକି ଓଡ଼ିଶା। କହିବାକୁ ଗଲେ ବର୍ତ୍ତମାନ ସାରା ରାଜ୍ୟରେ ବିଜୁ ଜନତା ଦଳ ଏକ ଫୁଲ ସଦୃଶ ସେ ବାସି ଉଠୁଛି। ଏ ପ୍ରକାର ବର୍ତ୍ତମାନ ଗଜପତି ଜିଲ୍ଲା, ବର୍ତ୍ତମାନ ଆମେ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଛୁ। ବର୍ତ୍ତମାନ ଆମ ନିକଟରେ ଯେଉଁକି ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦିଆଯାଇଛି ଆମମାନଙ୍କର ଜଗବନ୍ଧୁ ଦାସ। ବର୍ତ୍ତମାନ ସେ ଆଗକୁ କି ପ୍ରକାର ଭାବେ ତାହା କାର୍ଯ୍ୟକ୍ରମ କରିବେ ଏବଂ ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।